ତେବେ ବର୍ତ୍ତମାନ ସମୟରେ ନାଗ ସାମ୍ରାଜ୍ୟରେ ପ୍ରମୋଦ ସ୍ୱାଇଁଙ୍କ ଲିଙ୍କ ଆଉ ପ୍ରମୋଦ କେମିତି ତାଙ୍କର ପ୍ରଥମ ଶିକାର ଥିଲେ, ଅର୍ଚ୍ଚନା ନାଗ ଆଉ ପ୍ରମୋଦ ସ୍ୱାଇଁଙ୍କ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଆଉ ଅନେକ କିଛି ଖୁଲାସା ହୋଇଛି। ଏସବୁ ଭିତରେ ପ୍ରମୋଦଙ୍କ ନାଁରେ 2017 ମସିହାରେ ମହିଳା ଥାନାରେ ଦୁଷ୍କର୍ମ ନେଇ ଏଫଆଇଆର କପି ଦେଇଥିଲେ, ଏଫଆଇଆର ଦେଇଥିଲେ। ଆଉ ସେ ଏଫଆଇଆର କପିର ଗୋଟିଏ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଇ ଏଫଆଇଆର କପିର ଚିତ୍ର, ଇଏ ହେଉଛି ସେଇ ଏଫଆଇଆର 2017 ମସିହାରେ ଅର୍ଚ୍ଚନା ଯାହାକି ପ୍ରମୋଦଙ୍କ ନାଁରେ ଦେଇଥିଲେ ମହିଳା ଥାନାରେ, ଏକ୍ସକ୍ଲୁସିଭଲି ଏଫଆଇଆର କପି ଆପଣ ଦେଖୁଛନ୍ତି। ତ ଇଏ ଗୋଟିଏ ସେତେବେଳେ ସେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ତ ଏଇ ତଥ୍ୟ ଅର୍ଥାତ୍ ଆମେ କହିପାରିବା ଯେ 2017ରୁ ହିଁ ଗୋଟେ ଷଡ଼ଯନ୍ତ୍ରର ମାନେ ଧାରା ଆରମ୍ଭ କରିଥିଲେ, ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ପ୍ରଥମ ଯଦି ଦେଖିବା ତାହେଲେ ପ୍ରମୋଦକୁ ସେ କେମିତି ଟାର୍ଗେଟ କରିଥିଲେ ଏବଂ 15 ଲକ୍ଷ ଟଙ୍କା ସେ କେମିତି ତାଙ୍କଠୁ ଦାବି କରିଥିଲେ, 8 ଲକ୍ଷ ଟଙ୍କା ନେଇ ଚୁପ୍ ହେଇଗଲେ। ପରବର୍ତ୍ତୀ ସମୟରେ ସେ କେମିତି ଯଦି ଦେଖିବା ତାହେଲେ ପରବର୍ତ୍ତୀ ସମୟରେ ଇଏ ଧାରା କେମିତି ହେଲା ଏବଂ ଧୀରେ ଧୀରେ ଯାହାକି ସିଏ ପରବର୍ତ୍ତୀ ସମୟରେ 8 ଲକ୍ଷ ନେଇ ଚୁପ୍ ହେଲେ ଆଉ ପୁଣି ଥରେ କିଛି ଦିନ ପରେ ଟଙ୍କା ମାଗିବା ଆରମ୍ଭ କରିଥିଲେ। କିନ୍ତୁ ଏସବୁ ଭିତରେ ପ୍ରମୋଦ ଅର୍ଚ୍ଚନାଙ୍କର ଗୁମର ଖୋଲିବେ କି, ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି, କ'ଣ ହେଇଥିଲା ସେ ନେଇ ଗୋଟେ ତଥ୍ୟ ଉପରେ ଆମେ ନଜର ପକାଇବା। ଆପଣଙ୍କୁ ସେ ସୂଚନା ଦେଇ ରଖୁଛୁ, 2018ରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚ୍ଚନା ଆଉ ଶ୍ରଦ୍ଧାଞ୍ଜଳିଙ୍କର ଭେଟ ହୋଇଥିଲା। ଶ୍ରଦ୍ଧାଞ୍ଜଳିଙ୍କୁ 2018 ମସିହାରେ ଭେଟିଥିଲେ ଅର୍ଚ୍ଚନା ଏବଂ କେମିତି ଭେଟ ହୋଇଥିଲା ଏବଂ କେମିତି ଏମାନେ ପରବର୍ତ୍ତୀ ସମୟରେ ଏକାଠି ହେଇଥିଲେ ସେ ନେଇ ଗୋଟିଏ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ଗୋଟିଏ ବିଲ୍ଡିଂରେ ରହୁଥିବାରୁ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଶ୍ରଦ୍ଧାଞ୍ଜଳି ଆଉ ଅର୍ଚ୍ଚନା। ପୂର୍ବରୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କର ଫେସବୁକ୍ ଆକାଉଣ୍ଟ ବା ସୋସିଆଲ ମିଡିଆରେ ଦେଖିବା ଅନେକ କମେଣ୍ଟ ମଧ୍ୟ ଅର୍ଚ୍ଚନା ଦେଇଛନ୍ତି ତାଙ୍କୁ, ତାଙ୍କ ଫଟୋ ଗୁଡ଼ିକରେ। ଅନେକ ବଡ଼ ବଡ଼ିଆ ଅର୍ଚ୍ଚନାଙ୍କ ଘରକୁ ଆସିଥିବା ଜାଣିବାକୁ ପାଇଥିଲେ ଶ୍ରଦ୍ଧାଞ୍ଜଳି। ତେବେ ଅର୍ଚ୍ଚନାଙ୍କ ଘରକୁ ଯେ ବଡ଼ ବଡ଼ିଆ ଆସୁଛନ୍ତି, ଯେହେତୁ ସେମାନେ ପାଖାପାଖି ରହୁଥିଲେ, ଗୋଟେ ବିଲ୍ଡିଂରେ ରହୁଥିଲେ, ଧୀରେ ଧୀରେ ଶ୍ରଦ୍ଧାଞ୍ଜଳି ସବୁ ଜାଣିବାକୁ ପାଇଲେ। 2019ରେ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରିବାକୁ ପ୍ରବର୍ତ୍ତାଇଥିଲେ ଅର୍ଚ୍ଚନା। ଅର୍ଥାତ୍ 2019ରୁ ହିଁ ଗୋଟେ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରିବାକୁ ଅର୍ଚ୍ଚନା ପ୍ରବର୍ତ୍ତାଇବା ଆରମ୍ଭ କରିଥିଲେ। ପ୍ରମୋଦ ସ୍ୱାଇଁଙ୍କ ଘର ଛାତ ଉପରେ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା, ଗୋଟେ ଭୋଜି କରାଯାଇଥିଲା। କେମିତି ଆରମ୍ଭ ହେଲା ଏ ଭିଡ଼ିଓ ଦେଖେଇ ବ୍ଲାକମେଲ୍ କରିବାର ଧାରା? ତେବେ ଅର୍ଚ୍ଚନା ଆଉ ତାଙ୍କ ସମ୍ପର୍କୀୟ ଭାଇ ଶ୍ରଦ୍ଧାଞ୍ଜଳିଙ୍କୁ ଭୋଜିକୁ ନିମନ୍ତ୍ରଣ କରିଥିଲେ। ଯେହେତୁ ପ୍ରମୋଦ ସ୍ୱାଇଁଙ୍କ ଛାତ ଉପରେ ଭୋଜି ହୋଇଥିଲା, ଏଥିରେ ଶ୍ରଦ୍ଧାଞ୍ଜଳିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏଇ ନିମନ୍ତ୍ରଣ ପରେ କ'ଣ ହେଲା ଘଟଣା? ତେବେ ଖାଦ୍ୟରେ ନିଶା ଦେଇ ଶ୍ରଦ୍ଧାଞ୍ଜଳିକୁ ଖାଇବାକୁ ଦେଇଥିଲେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଶ୍ରଦ୍ଧାଞ୍ଜଳିଙ୍କୁ ନିଶା ଯାହାକି ଖାଦ୍ୟରେ ସେମାନେ ଦେଇ ଦେଇଥିଲେ। ତ କାହିଁକି ଏଭଳି କରିଥିଲେ? ଆଉ ନିଶାଯୁକ୍ତ ଖାଦ୍ୟ ଖାଇ ଚେତାଶୂନ୍ୟ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଯେତେବେଳେ ଖାଦ୍ୟରେ ନିଶା ମିଶା ଯାଇଛି, ତାକୁ ଖାଇଛନ୍ତି, ତାପରେ ଶ୍ରଦ୍ଧାଞ୍ଜଳି ଯାହାକି ଚେତା ଶୂନ୍ୟ ହୋଇଯାଇଛନ୍ତି ଏବଂ ଚେତା ଫେରିବା ପରେ ନିଜକୁ ଉଲଗ୍ନ ଅବସ୍ଥାରେ ଦେଖିଥିଲେ ଶ୍ରଦ୍ଧାଞ୍ଜଳି। ତ ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଗୋଟିଏ ଘଟଣା ହେଉଛି କି କ'ଣ ଆକ୍ଚୁଆଲି ଘଟଣା ଘଟିଲା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ନେଇକି ଏଇ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତ ଶ୍ରଦ୍ଧାଞ୍ଜଳି କେମିତି ଅର୍ଚ୍ଚନାଙ୍କୁ ଭେଟ ହୋଇଥିଲେ ସେ ନେଇ ତ ତଥ୍ୟ ସାମ୍ନାକୁ ଆସିଲାଣି, କିନ୍ତୁ ନାଗ ସାମ୍ରାଜ୍ୟରେ ଶ୍ରଦ୍ଧାଞ୍ଜଳି କେମିତି ସାମିଲ ହେଲେ ସେ ନେଇ ଗୋଟିଏ ପରେ ଗୋଟିଏ ସୂଚନା ଯାହା ସାମ୍ନାକୁ ଆସିଛି, ଗୁମର ଖୋଲିବାର ଲାଗିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମଜିତ, ଶ୍ରଦ୍ଧାଞ୍ଜଳି କେମିତି ତାଙ୍କୁ ସେ ଫସେଇଲେ, ବର୍ତ୍ତମାନ ସମୟରେ ଯଦି ଦେଖିବା କିଏ କାହାକୁ ଫସେଇଛି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ପ୍ରମୋଦଙ୍କ ସୂଚନା ଅନୁସାରେ ଗୋଟିଏ କଥା ସାମ୍ନାକୁ ଆସିଛି, ଶ୍ରଦ୍ଧାଞ୍ଜଳିଙ୍କୁ ଯେଉଁ ଭୋଜିକୁ ନିମନ୍ତ୍ରଣ କରାଯାଇଥିଲା, ଖାଦ୍ୟରେ ତାଙ୍କୁ ନିଶା ଦିଆଯାଇଥିଲା, ନିଶାଯୁକ୍ତ ଖାଦ୍ୟ ଖାଇଥିଲେ। ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି କି ଇଏ ନାଗ ସାମ୍ରାଜ୍ୟର ବିସ୍ତାର ଧୀରେ ଧୀରେ କେମିତି ହେଇଛି ସେ ନେଇ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଶ୍ରଦ୍ଧାଞ୍ଜଳି ଯେଉଁ ଅଭିଯୋଗ ଆଣିଥିଲେ ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱରଙ୍କ ବିରୋଧରେ, ସେ ଏଫଆଇଆର୍ କପି ଆପଣଙ୍କୁ ଦେଖେଇଲୁ। ଏବଂ ତାଙ୍କ ଅର୍ଚ୍ଚନାଙ୍କ ଅଭିଯୋଗକୁ ଯଦି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବା, ତ ଯେଉଁ ବିଭବ ଇଷ୍ଟେଟ୍ ରହିଛି, ଯେଉଁ ଘରେ ସବୁ ଘଟଣା ଆରମ୍ଭ ହୋଇଛି ବୋଲି କୁହାଯାଉଛି, ତଳେ ଘରେ ରହୁଥିଲେ ଅର୍ଚ୍ଚନା, ଉପରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ସେଇଠି ହିଁ ତାଙ୍କର ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା ବୋଲି ଅଭିଯୋଗ ପତ୍ରରେ ଲେଖା ହେଇଛି 2018 ମସିହାରେ। ଏବଂ ସେ ଘରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଆସି ରହିଲେ, ଯେହେତୁ ଉପର ତଳ ପଡ଼ୋଶୀ, ସମ୍ପର୍କ ବଢ଼ିଲା, ନିବିଡ଼ତା ବଢ଼ିଲା ଏବଂ ସେମାନେ ସାଙ୍ଗ ହୋଇଗଲେ। ଏବଂ ତାପରେ ଅର୍ଚ୍ଚନା ସିଧାସଳଖ ଶ୍ରଦ୍ଧାଞ୍ଜଳିଙ୍କୁ କହିଛନ୍ତି ଯେ ଏଇଭଳି ଭାବରେ ଲୋକଙ୍କର ସେକ୍ସ ଭିଡ଼ିଓ ବନେଇବା ବା ଦୁର୍ବଳ ମୁହୂର୍ତ୍ତରେ ଭିଡ଼ିଓ ବନେଇ ତାକୁ ବ୍ଲାକମେଲ୍ କରିବା ଏବଂ ତାଙ୍କ ସହିତ କାମ କରିବା ପାଇଁ ଏବଂ ତାହେଲେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିବେ ବୋଲି ଯାହା ଅଭିଯୋଗ ପତ୍ରରେ ଲେଖାଯାଇଛି ବା ଶ୍ରଦ୍ଧାଞ୍ଜଳି ଯାହା ଅଭିଯୋଗ ପତ୍ରରେ ନିଜର ଲେଖିଛନ୍ତି। ତାଙ୍କୁ ଆସି ଅର୍ଚ୍ଚନା ଆପ୍ରୋଚ୍ କରିଥିଲେ ଏବଂ ଏଭଳି କାମ କରିବା ପାଇଁ କହିଥିଲେ ଏବଂ ଲୋକଙ୍କୁ ଠକିବା ପାଇଁ କହିଥିଲେ, ଯେଉଁଥିରେ କି ସେ ରାଜି ହୋଇନଥିଲେ। ଶ୍ରଦ୍ଧାଞ୍ଜଳି ସେଥିରେ ରାଜି ହୋଇନଥିଲେ, ମନା କରିଦେଇଥିଲେ। କିନ୍ତୁ ପରେ ତାଙ୍କ ଛାତ ଉପରେ ବା ରୁଫଟପ୍ରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ନିମନ୍ତ୍ରଣ କରିଥିଲେ ସେ ପାର୍ଟିରେ ଯୋଗ ଦେବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ସେ ପାର୍ଟିକୁ ଯାଇଥିଲେ ଏବଂ ସେଠାରେ ଯାଇ ଖାଦ୍ୟ ଖାଇଥିଲେ। କିନ୍ତୁ ଖାଇବାରେ ନିଶାଦ୍ରବ୍ୟ ମିଶିଥିଲା, ଯାହାକୁ ଖାଇ ଶ୍ରଦ୍ଧାଞ୍ଜଳି ବେହୋସ ହୋଇଥିଲେ ଏବଂ ବେହୋସ ହେବା ପରେ ତାଙ୍କୁ ଉଲଗ୍ନ କରି ତାଙ୍କର ନଗ୍ନ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଏବଂ ସେ ଯେତେବେଳେ ହୋସ୍କୁ ଆସିଲେ, ହୋସ୍କୁ ଆସିବା ପରେ ଯେତେବେଳେ ଏ ବିଷୟରେ ସେ ଜାଣିବାକୁ ପାଇଲେ, ଯେହେତୁ ସେ ଉଲଗ୍ନ ଥିଲେ, ସେ ପଚାରିଲେ କ'ଣ ପାଇଁ ଏମିତି ହେଲା, କ'ଣ ହେଇଛି? ତ ଏମାନେ ତାଙ୍କୁ କହିଛନ୍ତି ଯେ ତୋର ଉଲଗ୍ନ ଫଟୋ ଭିଡ଼ିଓ ଆମ ପାଖରେ ଅଛି, ତୁ ଯଦି ଆମ କାମ ନ କରିବୁ ତେବେ ଏ ଫଟୋ ଭିଡ଼ିଓକୁ ଭାଇରାଲ କରିଦିଆଯିବ। ତାକୁ ବାଧ୍ୟ କରାଗଲା ଏସବୁ କାମ କରିବା ପାଇଁ। ତାପରେ ପଳେଇଛନ୍ତି ଶ୍ରଦ୍ଧାଞ୍ଜଳି ଘରକୁ ଏବଂ 2022ରେ ଲକଡାଉନ ସମୟରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିକୁ ପୁଣି ଫୋନ୍ କରିଛନ୍ତି, ପୁଣି ଡାକିଛନ୍ତି ତାଙ୍କୁ, ନୟାଗଡ଼ର ଜଣେ ଲୋକଙ୍କ ସହିତ କଥା ହେବା ପାଇଁ ନମ୍ବର ଦେଇଛନ୍ତି, ଏକ ନୂଆ ଫୋନ୍ ଦେଇଛନ୍ତି ଏବଂ 50,000 ଟଙ୍କା ମଧ୍ୟ ଦେଇଛନ୍ତି। ଇଏ ତାଙ୍କ ସହିତ କଥା ହେଇଛନ୍ତି, ସମ୍ପର୍କ ବଢ଼ିଛି ଏବଂ ସେ ଲୋକ ସହିତ ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓକୁ ଅର୍ଚ୍ଚନା ସୁଟ୍ କରିଦେଇଥିବା ଯାହା ଶ୍ରଦ୍ଧାଞ୍ଜଳି ତା ଅଭିଯୋଗ ପତ୍ରରେ ଲେଖିଛି ଏବଂ ତାପରେ ସେ ଲୋକକୁ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଇଛି ଏବଂ ସେଇଥିରୁ 50,000 ଟଙ୍କା ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଅର୍ଚ୍ଚନା ଦେଇଛି। ଏଭଳି ତଥ୍ୟ ଯାହା ତାଙ୍କ ଏଫଆଇଆର୍ କପିରୁ ସାମ୍ନାକୁ ଆସିଛି। ଅନ୍ୟପଟରେ ଅନେକ ଲୋକଙ୍କୁ ଏହି ସମାନ ଢଙ୍ଗରେ ବ୍ଲାକମେଲ୍ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିବା କଥା ଶ୍ରଦ୍ଧାଞ୍ଜଳି ନିଜ ଅଭିଯୋଗରେ କହିଛନ୍ତି। ଅନ୍ୟପଟରେ ପ୍ରମୋଦ ସ୍ୱାଇଁଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରମୋଦ ସ୍ୱାଇଁ ଯେତେବେଳେ ଇଡିକୁ ଆସୁଛନ୍ତି, ଆଉ ଏକ ନୂଆ ଗପ ସାମ୍ନାକୁ ଆସିଛି ବା ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଏଫଆଇଆର୍ କପି 2017 ମସିହାରେ ଯାହା ଦିଆଯାଇଥିଲା, ଅର୍ଚ୍ଚନା ନାଗ ଦେଇଥିଲେ ପ୍ରମୋଦ ସ୍ୱାଇଁଙ୍କ ନାଁରେ। ପ୍ରମୋଦ ସ୍ୱାଇଁ ସେଇ ଲୋକ ଯାହା ଘରେ ଏମାନେ ଭଡ଼ାରେ ରହୁଥିଲେ ବା ସେଇ ଯେଉଁ ବିଭବ ଇଷ୍ଟେଟ୍ ରହିଛି, ଖଣ୍ଡଗିରିର ଯେଉଁ ଘର ରହିଛି, ସେଇ ଘରେ ହିଁ ଯେଉଁଠୁ ଆରମ୍ଭ ହୋଇଥିବା କଥା କୁହାଯାଉଛି, ସେଇ ଘରେ ର ମାଲିକ ଯିଏ ପ୍ରମୋଦ ସ୍ୱାଇଁ କଥା କୁହାଯାଉଛି, ସେ ଇଡିରେ ହାଜର ହୋଇଛନ୍ତି, ତାଙ୍କୁ ସମନ କରାଯାଇଛି। ତାଙ୍କ ନାଁରେ 2017 ମସିହାରେ ମହିଳା ଥାନାରେ 16/11/2017ରେ ଅର୍ଚ୍ଚନା ନାଗ ଲିଖିତ ଅଭିଯୋଗ କରିଥିଲେ ଯେ ତାକୁ ସେକ୍ସୁଆଲି ହାରାସ କରିଛନ୍ତି ପ୍ରମୋଦ ସ୍ୱାଇଁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ।
ପ୍ରଥମ ଶିକାର ହେଇଥିଲେ ପ୍ରମୋଦ ଆଉ ଦ୍ୱିତୀୟ ଶିକାର ହେଲେ ଶ୍ରଦ୍ଧାଞ୍ଜଳି। ଅର୍ଥାତ୍ ଏ ଯେଉଁ ବ୍ଲାକମେଲିଂର ପ୍ରକ୍ରିୟା ଏଇଭଳି ଭାବରେ ଜାରି ରହିଥିଲା ଆଉ ଗୋଟିଏ ପରେ ଗୋଟିଏ ଏମିତି ସେ ସମସ୍ତଙ୍କୁ ଫସାଉଥିଲେ। ବର୍ତ୍ତମାନ ସମୟର ତଥ୍ୟ ଯାହା ସାମ୍ନାକୁ ଆସିଛି। ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ନାଗ ସାମ୍ରାଜ୍ୟ କେମିତି ରହିଥିଲା ଏବଂ କିଭଳି ଭାବରେ ତାର ବିସ୍ତାର ହେଇଥିଲା ନାଗ ସାମ୍ରାଜ୍ୟର, ଯେମିତିକି ପ୍ରମୋଦ ସ୍ୱାଇଁ ଯେ ପ୍ରଯୋଜକ ରହିଛନ୍ତି, ତାଙ୍କ ଘରେ ରହିବାକୁ ଆସିଥିଲେ ଅର୍ଚ୍ଚନା, ସେଇଠୁ ଆରମ୍ଭ ହେଲା ଏଇ ଷଡ଼ଯନ୍ତ୍ରର କାହାଣୀ, ସେଇଠୁ ଆରମ୍ଭ ହେଲା ବ୍ଲାକମେଲର ଧାରା। ସେଥିରେ ଶ୍ରଦ୍ଧାଞ୍ଜଳି ମଧ୍ୟ, ଯାହା କି ଶ୍ରଦ୍ଧାଞ୍ଜଳି ବି ଏଇଥିରେ ହିଁ ଗୋଟେ ବ୍ଲାକମେଲିଂର ଶିକାର ହେଲେ ଆଉ ପରବର୍ତ୍ତୀ ସମୟରେ ଲକଡାଉନ ସମୟରୁ ହିଁ ସିଏ ମଧ୍ୟ ଏଇ ନାଗ ଫାଶରେ ଫସିଗଲେ। କିନ୍ତୁ ଆହୁରି ଗୁମର ବାହାରକୁ ଆସିବା ବାକି ଅଛି ଏବଂ ପ୍ରମୋଦକୁ ଯେତେବେଳେ ଇଡିରେ ହାଜର ହେଇଛନ୍ତି, ଆଉ କ'ଣ ଗୁମର ଖୋଲୁଛି ତାରି ଉପରେ ନଜର ରହିବ।